ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା, ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣାପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଇଟା ଦେଖାଉଛି କି ଏଇଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ୍ ଏବେ ଇଏ ଦିଗରେ ଅଛି କି ଏଇଟା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଇଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସେ କେମିତି ପଡ଼ିଲେ ସାର୍? ଡ୍ରାଉନିଂ କେସ୍ କୁହାଯାଉଛି, ସେ କେମିତି ପାଣି ଭିତରୁ କେମିତି ପଶିଲେ ସେ?
ଇଏ କେସ୍ରେ ଆପଣମାନେ ଗୋଟେ ଚିନ୍ତା କରିବା କଥା, ସେ ପିସି ବ୍ରିଜରେ ଯେଉଁ ଘଟଣା ହେଇଥିଲା, ସେଠି କିଏ I witness ନଥିଲେ। ତ ଇନଭେଷ୍ଟିଗେସନ୍ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି, ତ ଏଟା ମର୍ଡର ନୁହେଁ।
ବେକର ଚିହ୍ନ, ସୁନା ଚେନ୍ କୁଆଡ଼େ ଗଲା?
One person.
ନିଶାଗ୍ରସ୍ତ ଥିଲେ କି ନାହିଁ କି ଜଣା
ଚିନ୍ମୟ ସାର୍ ନିଶା ନେଇଥିଲା କି?
ସେଟା ଭିସରା ରିପୋର୍ଟ ଆସିଲେ ଜଣାପଡ଼ିବ, କିନ୍ତୁ ଯାହା CCTV footage evidence ଅଛି, ସେଥିରେ ଜଣାପଡ଼ୁଛି ସେମାନେ କିଛି ପାନ ଆଉ ସ୍ମୋକ୍ କରୁଥିଲେ।
ନିଶାପାନ କରିଥିଲେ।
ଯାହା ଷ୍ଟେଟମେଣ୍ଟସ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଆଲକୋହଲ ପିଉଥିଲେ, ସେମାନେ କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ ପିଉଥିଲେ। କିନ୍ତୁ ଏଇଟା ଆମର ଭିସରା ରିପୋର୍ଟ ଆସିଲା ପରେ ଏଇଟା କନଫର୍ମ ହେଇଯିବ, ଭେରିଫାଇ କରିବେ।
ଢାବାର CCTV footage ଯଦି ଜଣା ପଡୁଛି, ସେମାନଙ୍କ ମୁଭମେଣ୍ଟ କେବଳ ଦୁଇ ଜଣ ଯାଇଥିଲେ ନା ଏକାଧିକ ସାଙ୍ଗ ଯାଇଥିଲେ?
ଆଉ କିଏ କିଏ ଥିଲେ ସାଙ୍ଗରେ ତିନି ଜଣ?
ସେଇଟା ଦୁଇ ଜଣ ହିଁ ଯାଇଥିଲେ ଆଣ୍ଡ ନର୍ମାଲ ଟ୍ରାଫିକ୍ ତ ଚାଲୁଥିଲା ସେ ରୋଡ଼ରେ, ଯାହା ରୁଟିନ୍ ଟ୍ରାଫିକ୍ ଥିଲା।
ଆପଣ ବଡ଼ ବଡ଼ ଅଧିକାରୀ ଦେଖିଲେ, ସେଇ ଢାବାରେ ସବୁ ଜିନିଷ ଚାଲିଛି, ଢାବାକୁ ବର୍ତ୍ତମାନ ଭଙ୍ଗାଯିବ କି?
ବର୍ତ୍ତମାନର ବିଷୟ ସେଇଟା ନୁହେଁ। Thank you.
Sir, Chinmayee Pritiman ଦୁଇ ଜଣ ଥିଲେ, ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ଢାବାରେ ନା ଆଉ କିଏ କିଏ ଥିଲେ?
କ'ଣ ଚିନ୍ମୟ?
ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ନା ଆଉ କିଏ କିଏ ଥିଲେ ଢାବାରେ?
ଢାବାରେ ଆହୁରି ଲୋକ ଥିଲେ।
ନା, ସେଇ ଘଟଣାକୁ ନେଇ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ହେଲେ ମାନସ ଥିଲା ନା ଆଉ କିଏ କିଏ ଥିଲେ?
ସାର୍,
ନା, ଢାବାରେ ମାନସ ନଥିଲା, ଚିନ୍ମୟୀ ଥିଲା, ଇଏ ଥିଲା ଆଉ ଅନ୍ୟମାନେ ବି ଯେଉଁମାନେ ଢାବାକୁ ଖାଇବା ପାଇଁ ଯାଇଥିଲେ, ସେମାନେ ବି ଥିଲେ।
ସାର୍, ମାନସ ରୁମ୍କୁ ବି ଆସିଲେ ବୋଲି କୁହାଯାଉଛି।
ଥିଲା ସାର୍ ଏ ଘଟଣା?
ମାନସ ରୁମ୍କୁ ବି ଆସିଲେ ବୋଲି କୁହାଯାଉଛି, ଅଭିଯୋଗ ହେଉଛି।
ମାନସ
ମାନସର ରୁମ୍କୁ ଆସିଥିଲେ ଚିନ୍ମୟୀ ଆଉ ଇଏ କରି ପ୍ରୀତିମାନ ଦେଇକରି।
ସେଇଟା ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ଅଛି ଆଜ୍ଞା, ଏଇଟା ଆପଣଙ୍କୁ କହିବାଟା। Thank you.
Sir, ଏ ଘଟଣା ମାନସ ସମ୍ପୃକ୍ତି କ'ଣ ରହିଥିଲା ଏ ଘଟଣା? ଇଏ ଯୋଉ ଚିନ୍ମୟ ସହିତ ଇଏ ତାର ସାଙ୍ଗ ପ୍ରୀତିମାନ, ମାନସ ଯୋଉ ଡିଟେନ୍ ଅଛି, ମାନସ ସମ୍ପୃକ୍ତି କ'ଣ ହେଇଥିଲା?
ମାନସର ସମ୍ପୃକ୍ତି ଆପଣ ଜାଣିବା କଥା, ମାନସ ନାଁ ଏଫଆଇଆର୍ରେ ରିଟର୍ନ ରିପୋର୍ଟରେ ସେମାନେ ଆଲିଗେସନ୍ କରିଥିଲେ, ସେଥିପାଇଁ ତାଙ୍କର ନାଁ ଆମେ ତାଙ୍କ ନାଁରେ ଏଫଆଇଆର୍ କରିଛୁ।
ତାଙ୍କ ମା କରିଥିଲେ ସାର୍?
ରିଟର୍ନ ରିପୋର୍ଟ ଯାହା ଦେଇଥିଲେ, ତ ଏଫଆଇଆର୍ରେ ରିଭିଲ୍ ହେଇଥିଲା ମାନସ ଟୁଡୁର ନାଁ।
ଓକେ।
ଧନ୍ୟବାଦ।